ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଲଣ୍ଡନରେ ପ୍ରଚାର, ଶ୍ରୀ ରାଧା ଲଣ୍ଡନେଶ୍ୱରଙ୍କ ସ୍ଥାପନା ଏବଂ ପ୍ରଥମ ରଥଯାତ୍ରା। ଏବେ ଆଗକୁ।
ତାହେଲେ ଏଇ ଜାଗା ତିଆରି କରିଛନ୍ତି ଦୟାନନ୍ଦ ଆଉ ନନ୍ଦରାଣୀ ପ୍ରଭୁ। ଯେବେ ମୁଁ ଭାରତରେ ଥିଲି ତ ମୋତେ ଗୋଟେ ପତ୍ର ମିଳିଥିଲା। ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଏବେ ଲସ୍ ଏଞ୍ଜେଲିସରେ ଆମ ପ୍ରଚାର ଆରମ୍ଭ ହେଉଛି, ଯାହା ଆମେରିକାର ଏକ ମହତ୍ତ୍ୱପୂର୍ଣ୍ଣ ସହର। ଇଏ ସବୁକିଛି ମହିମା ଶ୍ରୀକୃଷ୍ଣଙ୍କର ହିଁ। ବର୍ତ୍ତମାନ ଆମକୁ ତ ଖାଲି ଭଗବାନଙ୍କର ଦିବ୍ୟ ନାମର ଜପ କରିବାକୁ ପଡ଼ିବ। ଆମକୁ ଏଠାରେ ଶ୍ରୀମଦ୍ ଭାଗବତମ ଆଉ ଭଗବତ ଗୀତାର ଲୋକମାନଙ୍କୁ ଅର୍ଥ ବୁଝେଇବାର ଅଛି, ଯେମିତି ତୁମକୁ ବି ତ ବୁଝେଇଥିଲି ମୁଁ। କୌଣସି ବି ଆଜ୍ଞାଧୀନ ଭକ୍ତ ଯିଏ ଶ୍ରୀକୃଷ୍ଣଙ୍କୁ ବାସ୍ତବରେ ପ୍ରେମ କରିଥାଏ, ସେହି ଭକ୍ତ ଶ୍ରୀକୃଷ୍ଣଙ୍କର ମହିମା ଆଉ ତାଙ୍କ ବିଷୟରେ ସତ୍ୟ କହିପାରିବ, କାହିଁକି ନା କୃଷ୍ଣ ତ ସମସ୍ତଙ୍କ ହୃଦୟରେ ରହିଥାନ୍ତି ଆଉ ନିଜ ଭକ୍ତଙ୍କର ସାହାଯ୍ୟକାରୀ ହେଇଥାନ୍ତି।
ସ୍ୱାମୀ ମହାରାଜ, ମତେ ଲାଗୁଛି ଲସ୍ ଏଞ୍ଜେଲର ଲୋକେ ନ୍ୟୁୟର୍କ କିମ୍ବା ସାନ୍ ଫ୍ରାନ୍ସିସ୍କୋ ଲୋକଙ୍କ ପରି ଗ୍ରହଣଯୋଗ୍ୟ ନୁହନ୍ତି।
ଏଥିରେ କିଛି ବି ଫରକ ପଡ଼େ ନାହିଁ। ଯଦି ଭକ୍ତି ଭାବରେ ଜପ କରିବ, ତାହେଲେ ସଫଳତା ଅବଶ୍ୟ ମିଳିବ। ଭଗବାନ କୃଷ୍ଣ ତୁମର ସହାୟକ ହେବେ। ଯେବେ ମୁଁ ରାଧା ଦାମୋଦର ମନ୍ଦିରରେ ରହୁଥିଲି ବୃନ୍ଦାବନରେ, ଏଠି ଆମେରିକା ଆସିବା ପୂର୍ବରୁ ମୁଁ ନିଜର ଯୁବକମାନଙ୍କୁ ପଠେଇବାକୁ ଚାହୁଁଥିଲି ଦୁନିଆର ସବୁ ଜାଗାକୁ, କାହିଁକି ନା ସେମାନେ ସେଠାରେ କୃଷ୍ଣ ଭାବନାମୃତ କେନ୍ଦ୍ର କରିବେ। ଏହା ହିଁ ମୋର ମହତ୍ଵ ଆକାଂକ୍ଷା।
ସ୍ୱାମୀ ମହାରାଜ, ଆପଣ ଯାହା ସ୍ୱପ୍ନ ଦେଖିଥିଲେ ତାହା ସଫଳ ହୋଇଛି।
ଏବେ ଆମେରିକାରେ 5ଟି ମନ୍ଦିର ଆଉ କାନାଡାରେ ଗୋଟିଏ।
ହଁ, ଶ୍ରୀକୃଷ୍ଣ ତୁମ ପରି ଯୁବକ ଆଉ ଯୁବତୀମାନଙ୍କୁ ମୋର ସାହାଯ୍ୟ ପାଇଁ ହିଁ ତ ପଠେଇଛନ୍ତି। ଇଏ ବଡ଼ ଆନନ୍ଦର କଥା।
ସ୍ୱାମୀଜୀ, ଏବେ କ'ଣ ଆପଣ ପ୍ରସାଦ ପାଇ ବିଶ୍ରାମ କରିବାକୁ ଚାହୁଁଛନ୍ତି?
ହଁ, ଠିକ୍ ଅଛି, ଆସ ଯିବା। ବାহ, ବହୁତ ବଢ଼ିଆ। ଯେବେ ମୁଁ ଭାରତରେ ଥିଲି ସେତେବେଳେ ସମସ୍ତେ କହୁଥିଲେ, ସ୍ୱାମୀ ମହାରାଜ ଆମେରିକା ଯାଆନ୍ତୁ ନାହିଁ, ସେଠାରେ ଭୋକରେ ମରିଯିବେ, ସେଠାରେ କିଛି ମିଳିବ ନାହିଁ, ସେମାନେ ତ ଖାଲି ମାଂସ ଆଉ ଆଳୁ ଖାଇଥାନ୍ତି। ମୁଁ କହିଲି, ତ କ'ଣ ହେଲା, ମୁଁ ବି ଖାଇନେବି ବ୍ରେଡ୍ ଆଉ ଆଳୁ, ସେଇଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଏଠାକୁ ଆସିଲି ତ ଦେଖିଲି ଭଗବାନ କୃଷ୍ଣଙ୍କର ଅପାର ମହିମା। ସିଏ ତ ମୋତେ ସବୁ କିଛି ଦେଇଛନ୍ତି ଖାଇବା ପାଇଁ। ମୋତେ ରୁଟି, ଡାଲି, ଅନ୍ନ, ତରକାରୀ ସବୁ କିଛି ତ ମିଳିଯାଇଛି। ଏଇଟା ସବୁ ଶ୍ରୀକୃଷ୍ଣଙ୍କର ଅପାର ମହିମା।
ହରେ କୃଷ୍ଣ।
ବାহ, ବହୁତ ସୁନ୍ଦର ଲାଗୁଛି, ଯେମିତି ଗୋଟେ ଛୋଟ ଛୁଆ କିଛି ଲେଖିବାଟା ଶିଖୁଛି। ତାର ଲେଖା ସୁନ୍ଦର ନହେଲେ ବି ହେଇଥାଇପାରେ, ଅଙ୍କା ବଙ୍କା ବି ହେଇଥାଉ, କିନ୍ତୁ ଶିକ୍ଷକ ନିଜ ମନରେ ତା ପ୍ରୟାସକୁ ଦେଖି ଆନନ୍ଦିତ ହିଁ ହୋଇଥାଏ। ଇଏ ବି ଶ୍ରୀକୃଷ୍ଣଙ୍କର ସେବା ପରି ହିଁ ହୋଇଥାଏ। ଆମେମାନେ କୃଷ୍ଣଙ୍କ ପାଇଁ କ'ଣ କରିପାରିବା? ସେ ତ ସର୍ବଶକ୍ତିମାନ ଅଟନ୍ତି, ତାଙ୍କୁ ଆମର ସେବାର ଆବଶ୍ୟକତା ହିଁ ନାହିଁ। ତଥାପି ସେ ଏହା ଦେଖିବାକୁ ଚାହାନ୍ତି କି ଆମେ ତାଙ୍କର ସେବା ପାଇଁ ପ୍ରୟାସ କରୁଛୁ କି ନାହିଁ। ବୁଝିଗଲ ନା? ଲେଖ।
ହରେ କୃଷ୍ଣ। ସ୍ୱାମୀ ମହାରାଜ, ମୋ ପତ୍ନୀ କୃଷ୍ଣା ଦେବୀ ମୋତେ ଛାଡ଼ି ପଳେଇଛନ୍ତି।
କ'ଣ?
କ'ଣ?
ମୁଁ ଯେବେ ମୋ ମାତା ପିତାଙ୍କ ସହ ଦେଖା କରିବା ପାଇଁ ନ୍ୟୁୟର୍କ ଗଲି, ସେତେବେଳେ ମୁଁ ତାଙ୍କୁ ସାଣ୍ଟାଫେ ମନ୍ଦିରରେ କିଛି ଦିନ ପାଇଁ ଛାଡ଼ି ଦେଇ ଯାଇଥିଲି। ଆଉ ଫେରିବା ପରେ ଜାଣିବାକୁ ପାଇଲି ଯେ ମନ୍ଦିରକୁ ଆସୁଥିବା ଏକ ନୂଆ ଯୁବକ ସହ ପଳେଇ ଯାଇଛି ସେ।
କ'ଣ କୃଷ୍ଣା ଦେବୀ ଏମିତି କରିଛନ୍ତି?
ହୁଁ, ସେ ମୋତେ ଛାଡ଼ି ତାଙ୍କ ସହ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ତମେ ଜମା ଚିନ୍ତା କରନି, ସବୁ ଠିକ୍ ହେଇଯିବ। ତୁମେ କିଛି ଦିନ ପାଇଁ ମୋ ସାଥିରେ ରୁହ, ଶ୍ରୀକୃଷ୍ଣ ସବୁ କିଛି ଠିକ୍ କରିଦେବେ।
ଧନ୍ୟବାଦ ସ୍ୱାମୀ ମହାରାଜ।
ମୁଁ ଯଜ୍ଞର ଅଗ୍ନିକୁଣ୍ଡ ସାମ୍ନାରେ ସୁବଳ ଆଉ କୃଷ୍ଣା ଦେବୀଙ୍କର ବିବାହ କରେଇଥିଲି। ମୁଁ ସେମାନଙ୍କୁ କହିଥିଲି କି ସେମାନେ ଆଦର୍ଶ ଦମ୍ପତି ହେବେ ଆଉ ଦି ଜଣ ମିଶିକି କୃଷ୍ଣ ଭାବନାମୃତ ପ୍ରଚାର କରିବେ, ନ୍ୟୁ ମେକ୍ସିକୋରେ ଗୋଟେ କେନ୍ଦ୍ର ଖୋଲିବେ। ହେଲେ ଆଜି ଦୁଇ ଜଣ ଅଲଗା ହୋଇଗଲେ। ଭିତରକୁ ଆସନ୍ତୁ।
ସ୍ୱାମୀ ମହାରାଜ, କୃଷ୍ଣା ଦେବୀ ଆପଣଙ୍କୁ ଏକ ପତ୍ର ପଠେଇଛନ୍ତି।
ପଢ଼ିକି ଶୁଣାଅ।
ଲେଖିଛନ୍ତି, ସ୍ୱାମୀ ମହାରାଜ, ମୁଁ ଆପଣଙ୍କର ଆଉ ଶ୍ରୀ ଶ୍ରୀ ରାଧାଙ୍କର ଆଉ କୃଷ୍ଣଙ୍କର ସେବା ସବୁବେଳେ କରିବାକୁ ଚାହୁଁଛି, କିନ୍ତୁ ମୁଁ କାହାକୁ ଦୁଃଖ ଦେବାକୁ ଚାହୁଁନାହିଁ। କିନ୍ତୁ ମୁଁ ସୁବଳା ସହ ରହିପାରିବି ନାହିଁ। ମୁଁ ଆଉ ରେଣ୍ଡି ଆପଣଙ୍କ ଆଦେଶରେ ଆପଣଙ୍କ ସେବା କରିବାକୁ ଚାହୁଁଛୁ। କୃପା କରିକି ଆମକୁ ଆଦେଶ ଦିଅନ୍ତୁ।
ଏସବୁ ନିରର୍ଥକ ଅଟେ। ଶୁଣ, ମୁଁ ତ ବୃନ୍ଦାବନ ଚାଲିଯିବି ଆଉ ସେଠି ହରେ କୃଷ୍ଣ ମନ୍ତ୍ର ଜପ କରିବି। ମୁଁ ଏସବୁ କ'ଣ ପାଇଁ କରିବି?
ପତି ପତ୍ନୀଙ୍କ ଝଗଡ଼ା ମଝିରେ ଭଲା ମୁଁ କାହିଁକି ପଡ଼ିବି? ଇଏ ଗୋଟେ ସନ୍ନ୍ୟାସୀର କାମ ନୁହଁ।
ସ୍ୱାମୀ ମହାରାଜ, ଏମିତି କୁହନ୍ତୁନି ଆପଣ। ହେଇପାରେ ଆମେ ଏବେ ବି ସୁବାଳା ଆଉ କୃଷ୍ଣା ଦେବୀଙ୍କର ସାହାଯ୍ୟ କରିପାରିବା। ଆମେ ହୁଏତ ସେ ଦୁଇ ଜଣଙ୍କ ମଧ୍ୟରେ ସମାଧାନ କରିପାରିବା।
ଠିକ ଅଛି, ଗୋଟିଏ ପତ୍ର ଲେଖ। ତୁମେ ଯାହା ବି କରିଛ ଏଠି ସମସ୍ତ ଭକ୍ତଙ୍କ ମନରେ ବହୁତ ହି ଗଭୀର ଆଘାତ ଦେଇଛି ସେ। ମୁଁ କେବେ ବି ଭାବିନଥିଲି କି ତୁମେ କିଛି ଏମିତି କରିପାରିବ। ଯଦି ତମର ମୋତେ କିମ୍ବା କୃଷ୍ଣଙ୍କଠାରେ ପ୍ରେମ ଅଛି, ତାହେଲେ ତୁମକୁ ଏଠାକୁ ତୁରନ୍ତ ଫେରି ଆସିବାକୁ ପଡ଼ିବ। ହୁଏତ ମୋ ପାଖକୁ, ନହେଲେ ତୁମ ପତିଙ୍କ ପାଖକୁ ଶୀଘ୍ର। ତୁମ ପତ୍ରରୁ ଜଣାପଡ଼ୁଛି ଯେ ତୁମେ କରିଥିବା କର୍ମ ପାଇଁ ତୁମେ ଦୁଃଖିତ। ତୁମେ ତାହା ସ୍ୱୀକାର କରୁଛ। ତୁମେ ଫେରି ଆସ, ପୁଣି ସବୁକିଛି ଠିକ୍ ହେଇଯିବ। ସୁବଳକୁ କହିବାକୁ ଭୁଲିବନି ଯେ ମାଲିସ ସମୟରେ ମୋ ସହ ଦେଖା କରିବ।
ଆଜ୍ଞା ସ୍ୱାମୀ ମହାରାଜ।
ବାସ୍ତବରେ କୃଷ୍ଣା ଦେବୀଙ୍କର ଏହି ସ୍ଥିତି ଭୀଷଣ ହିଁ ଦୁଃଖଦାୟକ। ଭାରତରେ ଏମିତି କଥା ମୁଁ କେବେ ବି ଶୁଣି ନାହିଁ। ଏଠିକାର ଲୋକଙ୍କର ସଂସ୍କାର ନାହିଁ। ଯଦି କାହା ପ୍ରତି ଆକର୍ଷିତ ହୋଇଗଲେ ତା ପଛରେ ଏମିତି ଧାଆନ୍ତି ଯେ ପଶୁଙ୍କ ପରି। କିନ୍ତୁ ଏକ ବହୁତ ଭଲ ଶିକ୍ଷା ବି ଅଛି ଏଠି। ବିପରୀତ ଲିଙ୍ଗ ପ୍ରତି ଏମିତି ଆକର୍ଷଣରେ ବହୁତ କଷ୍ଟ ମଧ୍ୟ ରହିଥାଏ। ମୁଁ ପତି ଆଉ ପତ୍ନୀଙ୍କ ସମ୍ପର୍କର କଥା ଏଠି କହୁନାହିଁ, ଏହା ତ ସ୍ୱାଭାବିକ। ମୁଁ ସବୁ ଦମ୍ପତିମାନଙ୍କୁ ଏହା ପ୍ରେରଣା ଦେଇଥାଏ କି ସେମାନେ ସର୍ବଦା କୃଷ୍ଣ ଚେତନାରେ ରୁହନ୍ତୁ, ଯୋଉଟା ବୋଧେ ସହଜ ନୁହଁ। କିନ୍ତୁ ଆମକୁ ଯେତେ ବି ସଫଳତା ମିଳୁନା କାହିଁକି, ସେଇଟା ଆମ ପାଇଁ ଆନନ୍ଦର କଥା।
ଆପଣଙ୍କ ସ୍ୱାସ୍ଥ୍ୟ ଏବେ ଠିକ୍ ଅଛି ତ ସ୍ୱାମୀ ମହାରାଜ?
କେବେ କେବେ ମୋ ମସ୍ତକରେ ଯେମିତି ଗୋଟେ ଝିମଝିମ ହେଉଛି। କେବେ କେବେ ମସ୍ତକରେ ବ୍ୟଥା ବି ହୁଏ, ଆଉ ବାଁ ପଟ କାନରେ ସଁ ସଁ ଶବ୍ଦ ବି।
ମହାରାଜ, ଆପଣ ଟିକେ ଅଧିକ ସମୟ ବିଶ୍ରାମ କରନ୍ତୁ। ମହାରାଜ, ଆପଣ ସକାଳୁ ସବୁଦିନ ଜଲ୍ଦି ଉଠି ଯାଉଛନ୍ତି।
ଏଭଳି ଜୀବନର କ'ଣ ମହତ୍ଵ ଅଛି ଯାହାର ଉପଯୋଗିତା କୃଷ୍ଣଙ୍କ ପାଇଁ ହବନି? ମୁଁ ସକାଳୁ ଉଠିକି ଆମ ପୁସ୍ତକର ଇଂରାଜୀ ଅନୁବାଦ କରୁଛି, କାହିଁକି ନା ମୋ ଶିଷ୍ୟମାନେ ପଢ଼ିବେ ଆଉ ତାର ଲାଭ ଉଠେଇବେ। ଯେତେବେଳେ ମୁଁ କୃଷ୍ଣଙ୍କ ବିଷୟରେ କିଛି ଲେଖୁଛି କି କହୁଛି, ସେତେବେଳେ ମୋତେ କଷ୍ଟ ହେଉନାହିଁ। ଗଛ ତଳେ ବସି ଧ୍ୟାନ କରିବା ବହୁତ ଆନନ୍ଦ ଦେଇଥାଏ। ଆଗ କାଳରେ ସାଧୁ ସନ୍ଥ ଗଛ ତଳେ ବସି ଉପଦେଶ ଦଉଥିଲେ। ଭାରତରେ ସାଧୁ ସନ୍ଥ ଗଛ ତଳେ ଶିକ୍ଷା ବି ଦଉଥିଲେ, ଆଉ ବିନା କିଛି କକ୍ଷ ନଥାଇ ମଧ୍ୟ ସେଠାରେ ରହି ବି ଯାଉଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପଦେଶରେ ପୁସ୍ତକ ଲେଖୁଥିବା 6 ଜଣ ଗୋସ୍ୱାମୀ ବୃନ୍ଦାବନରେ ଏହିପରି ଭାବେ ରହୁଥିଲେ। ରାତ୍ରିରେ କୋଉ ଗଛ ମୂଳରେ ବସିଯାଇ ଆଉ ସଂସ୍କୃତର ପୁସ୍ତକ ସବୁ ଲେଖୁଥିଲେ। ଏହି ପିମ୍ପୁଡ଼ିମାନଙ୍କୁ ଦେଖିପାରୁଛ? ଏମାନଙ୍କ ମଧ୍ୟରେ ବି ପତି ପତ୍ନୀର ସମ୍ପର୍କ ରହିଛି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏହି ବନ୍ଧନରେ ବନ୍ଧା ହୋଇ ରହିଛି। କୃଷ୍ଣା ଦେବୀ ଅନ୍ୟ ଜଣେ ପୁରୁଷକୁ ନିଜର କରି ଠିକ୍ କରିନାହାନ୍ତି। ସବୁଠୁ ଭଲ କର୍ମ ଏଇଆ କି ଏକା ସାଙ୍ଗରେ ରହି ଶ୍ରୀକୃଷ୍ଣଙ୍କର ସେବା କରିବା। ମାୟା ବହୁତ ଶକ୍ତିଶାଳୀ ହୋଇଥାଏ। ମାୟାର ଶକ୍ତି ପ୍ରତ୍ୟେକଙ୍କ ଜୀବନକୁ ଯେବେ ଅସହାୟ କରିଦିଏ, ସେତେବେଳେ ଆମେ ସାହାଯ୍ୟ ପାଇଁ ଶ୍ରୀକୃଷ୍ଣଙ୍କୁ ଡାକିଥାଉ। ଆମକୁ ସବୁବେଳେ କୃଷ୍ଣଙ୍କୁ ପ୍ରାର୍ଥନା କରିବା କଥା, କାହିଁକି ନା ମାୟାର ଶକ୍ତି ଆମ ଉପରେ ଭାରି ନ ପଡ଼ୁ। କାଲି ହେଉଛି ମୋର ଆଧ୍ୟାତ୍ମିକ ଗୁରୁଙ୍କର ଆବିର୍ଭାବ ହେଇଥିବା ଦିବସ। ତାଙ୍କରି ଅନୁକମ୍ପାରେ ଆଜି ତୁମେମାନେ ମୋ ସହିତ ଅଛ, ଆଉ ମୁଁ ତାଙ୍କ ଆଦେଶ ଉପଦେଶକୁ ପୂରଣ କରିପାରୁଛି। ମୋତେ କୃଷ୍ଣ ଭାବନାମୃତକୁ ପ୍ରଚାର ପାଇଁ କୁହାଗଲା, ଆଉ ତମେମାନେ ମୋତେ ସାହାଯ୍ୟ କରୁଛ। କାଲି ଆମେ ତାଙ୍କ ସମ୍ମାନରେ ଗୋଟିଏ ସମାରୋହ କରିବା। ମୋର ଆଧ୍ୟାତ୍ମିକ ଗୁରୁ ଜଣେ ନିର୍ଭୀକ ପ୍ରଚାରକ। ସେ କଦାପି କମ୍ପ୍ରମାଇଜ କରିନାହାନ୍ତି। ଜାତି ଗୋସାଇଁ, ସ୍ମାର୍ତ ବ୍ରାହ୍ମଣ ବା ସହଜିଆଙ୍କ ଠାରେ ସମସ୍ତେ ତାଙ୍କୁ ଡରୁଥିଲେ। କେହି ବି ତାଙ୍କୁ ବାଦ ବିବାଦରେ ପରାସ୍ତ କରିପାରୁନଥିଲେ। ସେ ତ ଗ୍ରନ୍ଥରେ ଲେଖାଯାଇଥିବା ସବୁ କଥାର ସ୍ୱୟଂ ଗ୍ରନ୍ଥାବଳୀ ଥିଲେ।
ଆପଣ ବି ତ ସେମିତି ଗୁରୁଜୀ, ଆପଣ ବି ତ କୌଣସି କଥାରେ ସାଲିସ କରନ୍ତି ନାହିଁ।
ଆରେ ନାଇଁ ନାଇଁ ନାଇଁ, ମୋ ଆଧ୍ୟାତ୍ମିକ ଗୁରୁଙ୍କ ସାମ୍ନାରେ ମୁଁ ଗୋଟିଏ ମୂର୍ଖ ଛଡ଼ା ଆଉ କିଛି ବି ନୁହଁ।
ଯଦି ଆପଣ କହୁଛନ୍ତି ଆପଣ କିଛି ନୁହଁ ବୋଲି, ତାହେଲେ ଆମେ କ'ଣ?
ଜେଜେ ସବୁବେଳେ ପୁଅଠୁ ଅଧିକ ନାତି ନାତୁଣୀଙ୍କୁ ଭଲ ପାଆନ୍ତି। ତାହେଲେ ଶ୍ରୀଲ ଭକ୍ତି ସିଦ୍ଧାନ୍ତକୁ ସେତେବେଳେ ବହୁତ ଖୁସି ଲାଗିବ ଯେତେବେଳେ ତୁମେମାନେ ସମସ୍ତେ ଭଗବାନଙ୍କର ନାମ ଜପ କରିବ ଆଉ ତାଙ୍କ ପ୍ରଚାର ମଧ୍ୟ କରିବ। ସବୁକିଛି ପ୍ରସ୍ତୁତ ହେଇସାରିଛି। ଚାଲ ଏହାକୁ ବେଦୀ ଉପରକୁ ନେଇଯିବା ଆଉ ତାର ଭୋଗ ଲଗେଇବା।
ଆଜ୍ଞା ମହାରାଜ।
ମୋ ପାଖକୁ ଉତ୍ସାହ ଭରା ଅନେକ ଚିଠି ଆସିଛି। ଏଇଥିରେ ଲେଖା ଅଛି କି ସମସ୍ତେ ଜପ କରିକି ପ୍ରସନ୍ନ ଅଛନ୍ତି, ଆଉ ଏଇଥିରେ ଅଛି କି ସେମାନେ ଅନ୍ୟମାନଙ୍କୁ ଜଣେଇବେ ଯେ ସେମାନେ ହରେକୃଷ୍ଣ କେମିତି ଜପିବେ। ଆଉ ଏହି ପତ୍ରଟି କିଛି ମାସ ପୂର୍ବରୁ ଆସିଥିଲା। ଏହାକୁ ପଠେଇବା ଲୋକ ହେଲେ ଉମାପତି। ଲେଖିଛନ୍ତି ସେ ପୁଣି କୃଷ୍ଣ ଭାବନାମୃତକୁ ଫେରିବାକୁ ଚାହୁଁଛନ୍ତି।
କିନ୍ତୁ ମୁଁ ବୁଝିପାରିଲିନି ସେ ଯାଇଥିଲା କ'ଣ ପାଇଁ।
ପ୍ରଥମେ ପ୍ରଥମେ ସେ ବୁଦ୍ଧ ଧର୍ମକୁ ମାନୁଥିଲେ। ସେତେବେଳେ ସେ ନିର୍ବିଶେଷବାଦୀ ଥିଲେ। ଯେତେବେଳେ ମୁଁ ତାଙ୍କୁ କହିଲି କି ବୁଦ୍ଧ କେବେ ଧର୍ମଶାସ୍ତ୍ରକୁ ମାନୁନଥିଲେ, ତ ସେ ରାଗରେ ଚାଲିଗଲେ ସେଠୁ।
ଓ, ଏମିତି କଥା ଥିଲା।
ମନ୍ଦିରରୁ ଦୂରେଇ ଯିବା ପରେ ସେ ପୁଣି ନିଜର ପୁରୁଣା ଅଭ୍ୟାସକୁ ଆପଣେଇ ନେଲେ। ଆଉ ଗୋଟିଏ ଦିନ ସେ ତାଙ୍କ ବନ୍ଧୁମାନଙ୍କୁ ମାଂସ ଖାଇବାର ଦେଖିଲେ। ସେତେବେଳେ ତାଙ୍କୁ ମନେ ପଡ଼ିଲା କି ତାଙ୍କର ଆଧ୍ୟାତ୍ମିକ ଗୁରୁ କହିଥିଲେ ଏଇଟା ଭଲ କଥା ନୁହଁ। ଏହିପରି ଭାବେ ସେ କୃଷ୍ଣ ଭାବନାମୃତ ଠାରୁ ଦୂରେଇ ଯିବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ନିଜର କରିନେଲେ। ଆଉ ଏବେ ସେ ଏଠାକୁ ଫେରି ଆସିବାକୁ ଚାହୁଁଛନ୍ତି। ଗୋଟେ ଥର ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର ଏକ ସନ୍ନ୍ୟାସୀ ଶିଷ୍ୟଙ୍କର ଧର୍ମପତ୍ନୀ ଟାଣିକି ନିଜ ସ୍ୱାମୀଙ୍କୁ ସେଠାରୁ ନେଇଗଲେ। ସେତେବେଳେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ବହୁତ ଦୁଃଖିତ ହେଲେ। ସେ ନିଜର ଶିଷ୍ୟକୁ ରକ୍ଷା କରିପାରିଲେ ନାହିଁ। ଜଣେ ଶିଷ୍ୟ ମାୟାର ପ୍ରଭାବ କାରଣରୁ ଏମିତି ହିଁ ଦୂରକୁ ଚାଲିଯିବ ନାହିଁ। ତାହାର ଆଧ୍ୟାତ୍ମିକ ଗୁରୁ ଏମିତି କେବେ ବି ହବାକୁ ଦେବେ ନାହିଁ। ନିଅ ଏ ପତ୍ର ସବୁଙ୍କୁ ମୋ ପ୍ରାର୍ଥନା ହିସାବରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଚରଣ କମଳରେ ରଖିଦିଅ। ଏବେ ତୁମ ସମସ୍ତଙ୍କ ପାଖରେ ମୋ ଅନୁରୋଧ, ମନ୍ତ୍ର ଜପ କରିବା ପରେ ତୁମକୁ ଯାହା ଅନୁଭବ ହେଲା, ସେଥିରେ ତୁମେ ଯାହା ଯାହା ଅନୁଭବ କଲ ଅନ୍ୟମାନଙ୍କୁ ବି ତୁମେ କହିଦିଅ। ତୁମେମାନେ ବାସ୍ ଖାଲି ଏତିକି କର, ତୁମକୁ ଉପଦେଶ ଦେବାର ଆବଶ୍ୟକତା ହିଁ ନାହିଁ। କାହାକୁ କିଛି ବି ଉପଦେଶ ଦିଅ ନାହିଁ। ବାସ୍ ଏତିକି କୁହ କି ତୁମକୁ ପ୍ରସନ୍ନତା ମିଳିଲା ତ ତୁମେ ହରେ କୃଷ୍ଣର ଜପ କରୁଛ। ଯଦି ସିଏ ବି ଏହି ଜପ କରନ୍ତି ତାହେଲେ ତାଙ୍କୁ ବି ପ୍ରସନ୍ନତା ମିଳିବ। ଲୀଳାବତୀ କୋଉଠି ଅଛନ୍ତି? ମୁଁ ବହୁତ ଦିନରୁ ତାଙ୍କୁ ଦେଖୁନାହିଁ।
ମୁଁ ତାଙ୍କୁ ନେଇକି ଆସୁଛି। କିଛି ସମୟ ପୂର୍ବରୁ ସେ ଘର ବାହାରେ ଠିଆ ହେଇଥିଲେ।
ହରେ କୃଷ୍ଣ।
ଓ, ତମେ ଆସିଗଲ। ଆଗରୁ କାହିଁକି ଆସୁନଥିଲ ତୁମେ?
ଗୁରୁ ମହାରାଜ, ମୋତେ ଲାଗିଲା କି ଆପଣଙ୍କୁ କିଛି ଅସୁବିଧା ନ ହେଉ। ମୁଁ ଭାବୁଥିଲି କି ଆପଣ ପୁସ୍ତକର ଅନୁବାଦ କରୁଛନ୍ତି, ଆଉ ମୁଁ ଚାହୁଁନଥିଲି କି ମୁଁ ଏଠାକୁ ଆସି ଆପଣଙ୍କ କାମରେ ହସ୍ତକ୍ଷେପ କରେ।
କ'ଣ ତୁମେ ଜାଣିନାଅ ମୋ ଶିଷ୍ୟ ହିଁ ମୋର କର୍ମ ଅଟନ୍ତି? ମୁଁ ଜାଣିଛି କି ତମମାନଙ୍କ ଦ୍ୱାରା ହିଁ ପ୍ରଚାର ହବ କୃଷ୍ଣ ଭାବନାମୃତର, ଆଉ ଏହି କାର୍ଯ୍ୟ ପାଇଁ ମୁଁ ତୁମମାନଙ୍କ ସାଥିରେ ଅଛି। ତୁମମାନଙ୍କ ଆଗକୁ କାର୍ଯ୍ୟକ୍ରମ କ'ଣ ଅଛି?
ଫିଷ୍ଟ ପ୍ରସ୍ତୁତ ଅଛି।
ଆରେ ବାহ, ଏହା ହିଁ ତ କୃଷ୍ଣ ଭାବନାମୃତ।
ଜୟ ପ୍ରଭୁପାଦ।
ହରି ବୋଲ।
ଧନ୍ୟବାଦ। ଆଚ୍ଛା କିଟ୍, ତମକୁ କିଛି ଗନ୍ଧ ଆସୁଛି କି?
ହେନରୀ, ପ୍ଲିଜ୍ ଏବେ ଏଇଆ କହିବନି କି ମୁଁ ହିଁ ଟୋଷ୍ଟ ଜଳେଇ ଦେଇଛି।
ନାଇଁ ତ, ଏଇଟା ଟୋଷ୍ଟର ଗନ୍ଧ ନୁହେଁ, ଏଇଟା କି ଗନ୍ଧ ଶୁଙ୍ଘିଲ?
ହଁ, ଗନ୍ଧ ହିଁ ଆସୁଛି। ଆରେ, ଆଖିରୁ ତ ପାଣି ବାହାରିଲାଣି।
ଏ କୋଉଠୁ ଗନ୍ଧ ଆସୁଛି?
ଆରେ ସେଠିକି ଦେଖ, ସେଥିରୁ ତ ଧୂଆଁ ବାହାରୁଛି।
ଆରେ ସତେ ତ, ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ କରିବାକୁ ପଡ଼ିବ।
ଦୟାନନ୍ଦ, କ'ଣ ହେଉଛି ଏଠାରେ?
ରୋଷେଇ ଘରେ ଇଏ ଖାଇବା ତିଆରି କରୁଥିଲେ, ସେଥିପାଇଁ ଧୂଆଁମୟ ହେଇଯାଇଛି।
ଏଠି ନିଆଁ ଲାଗିନଥିଲା, ଏମାନେ ସେଠି ରୋଷେଇ କରୁଥିଲେ ଆଉ ସେଇଥିରୁ ଏତେ ଧୂଆଁ ବାହାରୁଥିଲା ବାସ୍।
ଦେଖନ୍ତୁ, ମୋର ସମୟ ବହୁତ ମୂଲ୍ୟବାନ, ଦ୍ୱିତୀୟ ଥର ଯେମିତି ଏମିତି କେବେ ନ ହୁଏ।
ଦ୍ୱିତୀୟ ଥର ଏମିତି ହବନି, ବିଶ୍ୱାସ କରନ୍ତୁ।
ହଁ, ଆମେ ସମସ୍ତେ ଧ୍ୟାନ ରଖିବୁ, ଏମିତି ଆଉ କେବେ ହେବ ନାହିଁ।
ହଁ, ପୁନର୍ବାର ଯେମିତି କେବେ ନ ହୁଏ। ଓକେ,
ଧନ୍ୟବାଦ।
ଧନ୍ୟବାଦ।
ପ୍ରଥମରୁ ଉଚ୍ଚ ସ୍ୱରରେ ସଙ୍ଗୀତ ଗାନ କରୁଥିଲ ବୋଲି ଲୋକମାନେ ଅଭିଯୋଗ କରୁଥିଲେ, ଆଉ ଏବେ ପୁଣି ଇଏ।
ଆମେ କ୍ଷମା ମାଗୁଛୁ ଶ୍ରୀମାନ।
ତମେମାନେ ଏଠି ପ୍ରଥମରୁ ମୋତେ କହିଥିଲ ଯେ ଆମେ ଏଠି ଧ୍ୟାନ କେନ୍ଦ୍ର ଖୋଲିବୁ ବୋଲି, ତମେମାନେ ମିଛ କହିଲ ମୋତେ।
ନାଇଁ, ଆଉ କେବେ ସେମିତି ହବନି, ଆମେ କଥା ଦଉଛୁ, ଆଉ ଆଗକୁ ସେମିତି କେବେ ହବ ନାହିଁ।
ଦେଖନ୍ତୁ ଦେଖନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ଡିପୋଜିଟ୍ର ପୁରା $450, ଆଉ ଏଇ ସମୟରେ ମୋ ଘର ଖାଲି କରିଦିଅନ୍ତୁ ମୁଁ କହୁଛି। କ'ଣ ବୁଝିପାରିଲ?
ହଁ,
ତା ନହେଲେ ମୁଁ ପୁଲିସକୁ ଡାକିବା ପାଇଁ ବାଧ୍ୟ ହେବି, କହିଦଉଛି।
କ'ଣ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଶୁଣ ପିଲାମାନେ, କଣ ଅସୁବିଧା ହେଇଛି ତମର?
ଆଜି ଆମକୁ ଘରୁ ବାହାର କରିଦିଆଯାଇଛି।
ରହିବା ପାଇଁ କୋଉଠି ଜାଗା ନାହିଁ?
ନାଇଁ, କିନ୍ତୁ ଶ୍ରୀକୃଷ୍ଣ ନିଜର ଭକ୍ତର ଧ୍ୟାନ ରଖିଥାନ୍ତି।
ଓ, ଚାଲ, ତମେମାନେ ମୋ ସହିତ ମୋ ଘରେ ରହିବ।
ଆପଣଙ୍କ ଘର ଲୋକଙ୍କୁ କିଛି ଖରାପ ଲାଗିବନି ତ?
ଆରେ ବିଲକୁଲ ନୁହଁ, ମୋ ସହିତ ତ କେବଳ ଚେଷ୍ଟର ରହୁଛି, ଆଉ ତାକୁ ଲୋକମାନଙ୍କ ସଙ୍ଗ ବହୁତ ପସନ୍ଦ।
ହେ, ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ସହିତ ଆଉ କିଛି ଭକ୍ତ ଅଛନ୍ତି।
କିଛି କଥା ନାହିଁ, ସମସ୍ତେ ଚାଲନ୍ତୁ ମୋ ସହିତ, ଚାଲ, ମୁଁ ଏଇ ପାଖରେ ହିଁ ରହୁଛି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ସ୍ୱାମୀ ମହାରାଜ, ଇଏ ସେଇ ମହାନ ମହିଳା ଯିଏ ଆମକୁ ସାହାଯ୍ୟ କରିଛନ୍ତି। ଆମେ ସମସ୍ତ ଭକ୍ତ ତାଙ୍କ ଘରେ ହିଁ ରହୁଛୁ।
ଓ, ବହୁତ ବହୁତ ଧନ୍ୟବାଦ।
ପ୍ରକୃତରେ ଆପଣଙ୍କ ଶିଷ୍ୟମାନେ ବହୁତ ଭଲ, ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କଲି।
ଆଉ ଏଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ବହୁତ କୃତଜ୍ଞ ଯେ ଆପଣ ଠିକ୍ ସମୟରେ ଆମକୁ ସାହାଯ୍ୟ କଲେ। ବର୍ତ୍ତମାନ କିଛି ଭକ୍ତ ୟାଙ୍କ ସାଙ୍ଗରେ ରହିପାରିବେ, ଆଉ କିଛି ଜଣ ଦୟାନନ୍ଦଙ୍କ ସାଥିରେ ରହିପାରିବେ।
ହଁ, ଆମେ କାହାକୁ ବି ହଇରାଣ କରିବାକୁ ଚାହୁଁନୁ।
ହଁ, ସଂକୀର୍ତ୍ତନ ପାଇଁ ଭଡ଼ାରେ ଗୋଟେ ଘର ନେଇଯିବା, ଯେଉଁଠାରେ ଭକ୍ତଗଣ ଏକତ୍ରିତ ହୋଇ ହରିନାମ ଜପ କରିବେ।
ସ୍ୱାମୀଜୀ, କ'ଣ ଆପଣ ହଲିଉଡ ଶାକାହାରୀ ସମାଜକୁ କିଛି ପ୍ରବଚନ ଦେବେ?
କ'ଣ ସେମାନେ ଭଗବତ ଗୀତାର ପାଠ ଶୁଣିବେ?
ନାଇଁ, ସେମାନେ କେବଳ ଶାକାହାରୀ ହେବାର ଲାଭ ବିଷୟରେ ଶୁଣିବାକୁ ଚାହୁଁଛନ୍ତି।
ଶାକାହାରୀ ତ ମାଙ୍କଡ଼ମାନେ ବି ହୋଇଥାନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେମାନଙ୍କୁ କହିଦେବ ତମର ଶାକାହାରୀ ହେବାରେ ସ୍ୱାମୀଜୀଙ୍କର କିଛି ଯାଏ ଆସେ ନାହିଁ। ହଁ, ଯଦି ସେମାନେ ଭଗବତ ଗୀତାକୁ ଶୁଣିବାକୁ ଚାହାନ୍ତି ତାହେଲେ ମୁଁ କହିପାରିବି।
କିନ୍ତୁ ଆପଣ ଭକ୍ତମାନଙ୍କୁ ଶ୍ରୀମଦ୍ ଭାଗବତର ପ୍ରବଚନ ଦେବେ ତ?
ହଁ, କାହିଁକି ନୁହଁ? ମୁଁ ପ୍ରବଚନ ଦେବା ପାଇଁ କୋଉଠିକି ବି ଯାଇପାରିବି। ଯାଅ, ତାଙ୍କ ପାଇଁ ପ୍ରସାଦ ନେଇକି ଆସ।
ଆଜ୍ଞା ଶ୍ରୀଲା ପ୍ରଭୁପାଦ।
ଆମେ ଶ୍ରୀକୃଷ୍ଣଙ୍କୁ ସେସବୁ ଦେବା ପାଇଁ ଚାହୁଁଥାଉ ଯାହା ତାଙ୍କୁ ପସନ୍ଦ ଲାଗେ। ଶସ୍ୟ, ଫଳ, ଦୁଗ୍ଧ, ପନିପରିବା, ଏଇସବୁ ବସ୍ତୁରେ ହଜାରେ ପ୍ରକାରର ବ୍ୟଞ୍ଜନ ତିଆରି କରାଯାଇପାରେ। ତାହେଲେ ପୁଣି ଏତେ ପଶୁପକ୍ଷୀ ମାରିବାର କ'ଣ ଆବଶ୍ୟକତା ଅଛି?
ଏମିତିରେ ତ ମୁଁ ଏସବୁଥିରେ ଧ୍ୟାନ ହିଁ ଦଉନଥିଲି। ବହୁତ ସ୍ୱାଦିଷ୍ଟ ହେଇଛି ଏଇଟା। ୟାକୁ ତିଆରି କରିବାର ପଦ୍ଧତି କ'ଣ ଯେ? ମୁଁ ମୋର ବନ୍ଧୁମାନଙ୍କ ପାଇଁ ତିଆରି କରିବାକୁ ଚାହୁଁଛି।